ଯେମିତି ଆମର ରସୁଲଗଡ଼ ବମିଖାଲ ଦେଇକି ଯାଇଥିବା ଫ୍ଲାଏଓଭର ହେଇଛି ଏବଂ ସେଇ ପାଖରେ ଆପଣ ଦେଖିବେ ସପ୍ତସତୀ ଠାକୁରାଣୀ ବହୁତ ତଳକୁ ପଡ଼ିଛି। ସେଠି କ'ଣ ହେଇଛି ନା ଆବର୍ଜନା ପାଣି ସବୁ ଯାଇକି ସେ ମନ୍ଦିରରେ ରହୁଛି। ଏଭଳିକି ବହୁତ ଜାଗା ଅଛି ଯେଉଁ ଜାଗାରେ ଆପଣଙ୍କର ରିଙ୍ଗ ରୋଡ଼ରେ ଯେଉଁଟା ଫ୍ଲାଏଓଭର ଆମର ରହିବ କଳ୍ପନା ଛକଠାରୁ ଶିଶୁ ଭବନ ଛକ ଯାଏ, ଯେଉଁ କଥା କାଲି ଦେଖୁଥିଲୁ, ସେଠି ମୁଁ ନିଶ୍ଚିତ ଭାବରେ ଅନୁରୋଧ କରୁଛି କି ରାମେଶ୍ୱର ଲକ୍ଷ୍ମଣେଶ୍ୱର ଆମର ମାଉସୀ ମା ମନ୍ଦିର ସେଇଟା କିଭଳି ଭାବରେ ଭିଜିବୁଲ୍ ହେବା ଦରକାର, ତାର ଚାରିକର ଯେଉଁଭଳି ଭାବରେ ଦୃଶ୍ୟମାନ ହେଉଛି ତାହା ରହିବା ଦରକାର। ତା ଉପରେ ନିଶ୍ଚିତ ଭାବରେ ଯାହା ନକ୍ସା ପ୍ରସ୍ତୁତ କରିବେ ଟିକେ ଧ୍ୟାନ ଦେବେ। ବିଭିନ୍ନ ଅଞ୍ଚଳକୁ ସର୍ଭେ କଲାବେଳେ, ଯେହେତୁ ଏଇଟା ମନ୍ଦିର ମାଳିନୀର ସହର, ବିଭିନ୍ନ ଜାଗାରେ ବହୁତ ପୁରାତନ ମନ୍ଦିର ଅଛି, ସେ ମନ୍ଦିର ଗୁଡ଼ିକର ସବୁବେଳେ ଦୃଶ୍ୟମାନ ହେବା ଜରୁରୀ ଅଟେ। ତେଣୁ ବର୍ତ୍ତମାନ ଯେଉଁମାନେ ପ୍ଲାନିଂ ଦେବେ, ଯେଉଁ ଆର୍କିଟେକ୍ଟ ମାନେ ୟାର ଅନ୍ତର୍ଭୁକ୍ତ ହେବେ ଡିପାର୍ଟମେଣ୍ଟରେ କିମ୍ବା ଆଡ଼ଭାଇଜର ରହିବେ, ଆଶା କରିବି ସେ ଅଞ୍ଚଳରେ ରହୁଥିବା ବ୍ୟକ୍ତିବିଶେଷଙ୍କୁ ନିହାତି ଭାବରେ ସଂଯୋଗ କରାଯାଉ। ସେମାନଙ୍କୁ ପରାମର୍ଶଦାତା ହିସାବରେ ରଖିଲେ ସେମାନେ କମ୍ ସେ କମ୍ ତାର ଉପରେ ଯେଉଁ ରୂପରେଖ ପ୍ରସ୍ତୁତ ହେବ, ଅସୁବିଧାରେ ପଡ଼ିବେ ନାହିଁ ସରକାର। ଯାହାଦ୍ୱାରା କି ଆମେ ପୂର୍ବ ସରକାରଙ୍କ ଉପରେ ବିଗୁଡ଼ୁଥିଲେ ଯେ ୟା ଉପରେ ଧ୍ୟାନ ଦେଉନାହାନ୍ତି, ବର୍ତ୍ତମାନ ନୂଆ ସରକାର ଆସିଲେ କିଛି ନୂଆ କରିକି ଦେଖେଇଲେ। ଯେଉଁଠି ଆଜି ମହାକୁମ୍ଭର କଥା କୁହାଯାଉଛି, ଯେଉଁଠି ଆଜି ପ୍ରଭୁ ଜଗନ୍ନାଥଙ୍କ ଧାମରେ କିଭଳି ଭାବରେ ଆପଣମାନେ ଦେଖୁଛନ୍ତି ବହୁତ ଡେଭଲପମେଣ୍ଟ ଚାଲିଛି। ବିଭିନ୍ନ ସମୟରେ ଆମେ ସରକାରଙ୍କୁ ଅକଳିଆରେ ପକାଉଥିଲେ, କେମିତି ଧାଡ଼ି ଦର୍ଶନ କରାଯାଉ, କେମିତି ଚାରି ଦ୍ୱାର ଖୋଲାଯାଉ। ଏସବୁ ନୀତି ବାଦରେ ପ୍ରତ୍ୟେକ ଐତିହ୍ୟ କ୍ଷେତ୍ର ଗୁଡ଼ିକ ଦୃଶ୍ୟମାନ ହେବ, ରକ୍ଷଣାବେକ୍ଷଣ ହେବ ଏବଂ ଯେଉଁ କାମ ହେଉଛି ବର୍ତ୍ତମାନ ଆପଣ ଦେଖିବେ ବିଭିନ୍ନ ମନ୍ଦିର ପାଇଁକି ଆମେ ବିଗତ ଦିନରେ ସଂସଦ, ଆମର ଯେ ସଂସଦୀୟ କ୍ଷେତ୍ରର ପ୍ରିୟ ସାଂସଦ ଏବଂ ବିଧାୟକ ଏମାନଙ୍କୁ ନେଇକରି ଆମେ ବହୁତ ଗୁଡ଼ିଏ କାର୍ଯ୍ୟ ଆରମ୍ଭ କରିଛୁ। ସେଗୁଡ଼ିକ କିଭଳି ଭାବରେ, ଯେମିତି ଆମର କପିଳେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ମେଘେଶ୍ୱର ମନ୍ଦିର, ଏସବୁର ମଧ୍ୟ ପୁନରୁଦ୍ଧାର କରିବା ପାଇଁକି ଚେଷ୍ଟା ଚାଲିଛି। ସେଥିପାଇଁ ମୁଁ ଆପଣମାନଙ୍କର ସହାୟତା ଲୋଡ଼ିଲି ଯେ ଆପଣମାନଙ୍କ ଜରିଆରେ ଦୁଇ ତିନିଟି ପ୍ରସଙ୍ଗ ପ୍ରସ୍ତାବ ଆମେ ଦେବୁ ଯେ ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ସେମାନେ ପାଇବା ଦରକାର। କାହିଁକି ନା ବେଞ୍ଚମାର୍କ କମ୍ ହେତୁ ସେମାନେ ଯେଉଁମାନେ ସାରା ଜୀବନ ପାଇଁ ତାଙ୍କର ଜମି ହରେଇବେ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ ସେ କ୍ଷେତ୍ରରେ ବେଞ୍ଚମାର୍କରୁ 3 ଗୁଣରୁ 5 ଗୁଣ ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ସହାୟତା ତାଙ୍କୁ ଦିଆଯିବ ତାଙ୍କର ବେଞ୍ଚମାର୍କ ଠାରୁ। ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ହେରିଟେଜ୍ ଏରିଆର ଦୃଶ୍ୟମାନ କିଭଳି ରହିବ ତା ଉପରେ ଧ୍ୟାନ ଦେବେ। ଏଇସବୁ ପାଇଁକି ଆପଣମାନଙ୍କୁ ପରିବେଶ କିଭଳି ଭାବରେ ଠିକ୍ ରହିବ, ଏଇସବୁ ଉପରେ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଆଜିର ଏଇ ପ୍ରେସ୍ ମିଟ୍ ଡାକିଛୁ।